ନମସ୍କାର ମୋର ପ୍ରିୟ ବନ୍ଧୁଗଣ, ଲିଜା ମ୍ୟାଜିକ୍ ମିକ୍ସକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଘରର ବିଭିନ୍ନ ରୁମ୍ ସହ ଜଡ଼ିତ ୬ଟି ଜରୁରୀ ବାସ୍ତୁ ଟିପ୍ସ କହିବି। ଯଦି ଆପଣ ନୂଆ ଘର ତିଆରି କରୁଛନ୍ତି କିମ୍ବା ଘରର ବ୍ୟବସ୍ଥା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟ ଟିପ୍ କ'ଣ ନା ଘରର ମୁଖ୍ୟ ଦ୍ୱାର। ଘରର ମୁଖ୍ୟ ଦ୍ୱାର ଉତ୍ତର ପୂର୍ବ କିମ୍ବା ଉତ୍ତର ପୂର୍ବ ଦିଗରେ ରହିଲେ ଶୁଭ। ମୁଖ୍ୟ ଦ୍ୱାରକୁ ସବୁବେଳେ ସଫାସୁତୁରା ରଖନ୍ତୁ। ଦ୍ୱାର ସାମ୍ନାରେ ଅଳିଆ ଆବର୍ଜନା କିମ୍ବା ଭଙ୍ଗା ଜିନିଷ କେବେ ବି ରଖନ୍ତୁ ନାହିଁ। ନମ୍ବର 2ରେ ଆମେ ଜାଣିବା କ'ଣ? ଡ୍ରଇଂ ରୁମ୍। ଡ୍ରଇଂ ରୁମ୍ ସବୁବେଳେ ଉତ୍ତର ପୂର୍ବ କିମ୍ବା ଉତ୍ତର ପୂର୍ବ ଦିଗରେ ରହିଲେ ଶୁଭ। ଏହି ଘରକୁ ସବୁବେଳେ ସଫା ଆଉ ଆଲୋକିତ ରଖିବେ। ଭଙ୍ଗା ଶୋ ପିସ୍ ହେଉ, ଭଙ୍ଗା ଘଣ୍ଟା ହେଉ କିମ୍ବା କୌଣସି ଜିନିଷ ଯେଉଁଟା ବ୍ୟବହାର କରୁନଥିବେ, ସେ ଜିନିଷକୁ କେବେ ବି ରଖିବେନି। ନମ୍ବର 3, ବେଡ୍ରୁମ୍। ବେଡ୍ରୁମ୍ କେଉଁଠି ରହିବା ଦରକାର? ବେଡ୍ରୁମ୍ ଆମର ଦକ୍ଷିଣ ପଶ୍ଚିମ ଦିଗରେ ରହିଲେ ଶୁଭ। ଶୋଇବା ବେଳେ ମୁଣ୍ଡ ସବୁବେଳେ ଦକ୍ଷିଣକୁ ହେଉ କିମ୍ବା ପୂର୍ବ ଦିଗକୁ ହେଉ ରଖିବା। ବିଛଣା ତଳେ କୌଣସି ଜିନିଷ, ଯେଉଁ ଜିନିଷ ଆମେ ବ୍ୟବହାର କରୁନେ କିମ୍ବା ଭଙ୍ଗାରୁଜା ଜିନିଷ କେବେ ବି ରଖିବାନି। ନମ୍ବର 4, ରୋଷେଇ ଘର। ରୋଷେଇ ଘର ସବୁବେଳେ ଆମର ଦକ୍ଷିଣ ପୂର୍ବ ଦିଗରେ ରହିଲେ ଶୁଭ। ରୋଷେଇ କରିବା ବେଳେ ସମ୍ଭବ ହେଲେ ପୂର୍ବ ଦିଗକୁ ମୁହଁ କରିବା। ଚୁଲା, ସିଙ୍କ ଆଉ ରୋଷେଇ ଘରକୁ ସବୁବେଳେ ପାଇଁ ସଫା କରି ରଖିବା। ନମ୍ବର 5, ବାଥରୁମ୍ ବିଷୟରେ ଜାଣିବା। ବାଥରୁମ୍ ସବୁବେଳେ ଉତ୍ତର ପଶ୍ଚିମ ଦିଗରେ ରହିଲେ ଶୁଭ। ବାଥରୁମ୍ରେ ପାଣି ଜମି ରଖନ୍ତୁ ନାହିଁ କିମ୍ବା ଲିକ୍ ହେଉଥିବା ଟ୍ୟାପ୍କୁ ଶୀଘ୍ର ଠିକ୍ କରିବେ ଏବଂ ବାଥରୁମ୍କୁ ସବୁବେଳେ ପାଇଁ ସଫା ସୁନ୍ଦର କରି ରଖିବେ। ଲାଷ୍ଟ ହେଲା କ'ଣ? ନମ୍ବର 6, ଗେଷ୍ଟ ରୁମ୍। ଗେଷ୍ଟ ରୁମ୍ଟା ଆମର କେଉଁଠି ରହିବା ଦରକାର? ଗେଷ୍ଟ ରୁମ୍ ଆମର ଉତ୍ତର ପଶ୍ଚିମ ଦିଗରେ ରହିଲେ ଶୁଭ। ଘରକୁ ସଫା ସୁନ୍ଦର ଓ ବାୟୁ ଚଳାଚଳ ହେଉଥିବା ଭଳି ରଖନ୍ତୁ, ଯାହାଦ୍ୱାରା ଅତିଥିମାନେ ସହଜରେ ଆରାମଦାୟକ ଅନୁଭବ କରିପାରିବେ। ବନ୍ଧୁଗଣ, ଆପଣମାନେ ପରବର୍ତ୍ତୀ ଭିଡ଼ିଓରେ କେଉଁ ବାସ୍ତୁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତଳେ କମେଣ୍ଟରେ ମୋତେ ନିଶ୍ଚିତ ଜଣାଇବେ। ଆପଣଙ୍କ କମେଣ୍ଟ ଅନୁସାରେ ମୁଁ ନୂଆ ନୂଆ ବାସ୍ତୁ ଟିପ୍ସ ନେଇ ଆସିବି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲିଜା ମ୍ୟାଜିକ୍ ମିକ୍ସକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।